ଆପଣମାନଙ୍କୁ ମୋ ଚିନ୍ମୟୀ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୁପଚୁପ୍ର ରେସିପି ସେୟାର କରିବି, ଗୁପଚୁପ୍ର ଠୋଲା କେମିତି ବନା ହେଉଛି। ତ ଗୁପଚୁପ୍ ତ ପାଣି ସମସ୍ତଙ୍କୁ ଜଣାଅଛି କେମିତି ବନା ହେଉଛି। ତାପରେ ଆଳୁଦମ ସିଏ ତ ମଧ୍ୟ ସହଜ, ବାସ୍ ଖାଲି ଗୁପଚୁପ୍ର ଠୋଲା ସିଏ ତାକୁ ଭଲସେ ବନେଇଲେ ଯାଇକି ଗୁପଚୁପ୍ର ଖାଇଲେ ତା ମଜା ଆସିବ। ତ ଗୁପଚୁପ୍ ଠୋଲା ତ ସମସ୍ତେ ଖାଇଛନ୍ତି, କିନ୍ତୁ ପ୍ରାୟତଃ ଗୁପଚୁପ୍ ଠୋଲା ମଇଦାରେ ବନା ହେଉଛି। ତ ମଇଦାଟା ଆମ ଦେହ ପାଇଁ ହାନିକାରକ। ତ ତେଣୁ ମୁଁ ଆପଣମାନଙ୍କ ସହିତ ଆଜି ଅଟାର ଗୁପଚୁପ୍ ସେୟାର କରିବି, ଅଟାରେ ମୁଁ କେମିତି ଗୁପଚୁପ୍ ବନାଉଛି। ଗୁପଚୁପ୍ ବନାଇବା ବହୁତ ସହଜ ଏବଂ ଖାଇବାକୁ ସେମିତି କିଛି ଡିଫରେନ୍ସ ଲାଗିବନି। ସେଇ ମଇଦା ଗୁପଚୁପ୍ ଯେମିତି ଲାଗୁଛି ଦୋକାନରେ, ସେମିତି ଦୋକାନ ପରି ଗୁପଚୁପ୍ ଠୋଲା ଆପଣମାନେ ଘରେ ମଧ୍ୟ ବନେଇକି ସହଜରେ ଖାଇପାରିବେ। ଆକୁ ଆପଣମାନେ ଅଧିକ କି ବନେଇକି ମଧ୍ୟ ଷ୍ଟୋର୍ କରି ରଖିକି ଯେତେବେଳେ ମଧ୍ୟ ଖାଇପାରିବେ। ତାକୁ 10-15 ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ତ ମୁଁ ଗୁପଚୁପ୍ ବନେଇବା ପାଇଁ ନେଇଛି ଗୋଟେ ବାଉଲ୍ ଇଏ ଅଟା। ଯେଉଁ ବାଉଲରେ ଆପଣମାନେ ଅଟା ନେବେ, ସେଇ ବାଉଲର ଅଧା ସୁଜି ନେବେ। ତ ମୁଁ ସେଇ ବାଉଲର ଗୋଟେ ମାପ ଅଛି, ତ ସେଇ ବାଉଲର ଛୋଟ ମାପରେ ମୁଁ ଗୋଟେ ବାଉଲ ନୁହଁ ତ ହାଫ୍ ସୁଜି ନେଇଛି। ତ ଅଟା, ସୁଜି ଆଉ ଗୁପଚୁପ୍ ବନେଇବା ପାଇଁ କିଛି ଦରକାର ନାହିଁ। ଅଟା, ସୁଜି ଆଉ ସେଥିରେ ପଡ଼ିବ ଲୁଣ, ପାଣି, ବାସ୍ ଏଇ ତିନିଟା ଚାରିଟା ଜିନିଷରେ ହିଁ ଗୁପଚୁପ୍ ହେଇଯିବ। ଆଉ ଗୋଟେ ତ ଛାଣିବା ପାଇଁ ତ ତେଲ ଦରକାର ହେବ। ତ ଗୁପଚୁପ୍ ଛାଣିବା ପାଇଁ ତେଲ, ଗୁପଚୁପ୍ ଛାଣିବା ପାଇଁ କୌଣସି ଛାଞ୍ଚ ମଧ୍ୟ ମୁଁ ୟୁଜ୍ କରିବିନି। ତ ଫାଷ୍ଟ ମୁଁ ଅଟା ଏବଂ ସୁଜିକୁ ଦୁଇଟି ଯାକ ମିକ୍ସ କରିକି ତାକୁ ପାଣି ପକାଇକି ଫାଷ୍ଟ ଚକଡ଼ି ରଖିଦେଉଛି। ଆକୁ ଚକଡ଼ିକି ମୁଁ 10-15 ମିନିଟ୍ ପାଖାପାଖି ରଖିବି ସୁଜି ଟିକେ ଫୁଲିବା ପାଇଁ। ସୁଜି ଫୁଲି ସାରିଲା ପରେ ସିଏ ଅଟା ସହିତ ଭଲସେ ମିଶିକି ଚକଟି ହେବ। ତେବେ ମୁଁ ଯାଉଛି ଫାଷ୍ଟ ଅଟା ଏବଂ ସୁଜିକୁ ଚକଟିକି ରଖିଦେବି, ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ଏବେ ମୁଁ ଗୋଟେ ଥାଳିକୁ ଅଟା ଏବଂ ସୁଜି ବାହାର କରିଦେଲି। ତ ଏବେ ମୁଁ ସେଥିରେ ପକାଉଛି ଲୁଣ। ଲୁଣ ପକାଇ ସାରିଲା ପରେ ଅଟା, ସୁଜି, ଲୁଣକୁ ଭଲ ଭାବେ ମିକ୍ସ କରିନେଉଛି। ମିକ୍ସ କଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ଚକଟି ଦେବି। ତ ଅଟା ସୁଜିକୁ ଚକଟିଲା ବେଳେ ସେଥିରେ ବେଶୀ ପାଣି ଆଡ଼୍ କରିବେନି। ଯଦି ପାଣିଆ ହେଇଯିବ ତ ଗୁପଚୁପ୍ ଭଲସେ ହେବ ନାହିଁ। ଇଏ ବେଶୀ ପାଣିଆ ହେବନି କି ବେଶୀ ଟାଇଟ୍ ହେବନି, ମିଡ଼ିୟମ୍ ସାଇଜ୍ ରହିବ। ତ ସୁଜିଟା ଯେହେତୁ ଟିକେ ଫୁଲିବ ନା, ତ ସୁଜିଟାକୁ କଭର୍ କଲେ ଫୁଲିବ। ତ ଆକୁ ବେଶୀ ପାଣି କରିବେନି କି ବେଶୀ ଟାଇଟ୍ କରିବେନି, ଜଷ୍ଟ ଟିକେ ମିଡ଼ିୟମ୍ ରହିବ। ତାକୁ ଏବେ ମୁଁ ଚକଟି ଦେଇଛି। ଆକୁ ଏବେ ଟାଇଟ୍ କରି କଭର୍ କରି ରଖିଦେଉଛି। ଆପଣମାନେ ଚାହିଁଲେ ୟା ଉପରେ ଓଦା କପଡ଼ା ପକାଇକି କଭର୍ କରି ରଖିପାରିବେ, ନହେଲେ ତ ଏମିତି ତାକୁ ଟାଇଟ୍ କରି କୌଣସି ବାଉଲରେ ରଖିପାରିବେ। ତ ଏବେ ଆକୁ ମୁଁ ବାହାର କରିଦେଲି। ମୋର 15 ମିନିଟ୍ ହେଇସାରିଲାଣି। ଏବେ ମୁଁ ଅଟାକୁ ଭଲ ଭାବେ ଚକଟି ଦେଉଛି। ଚକଟି ସାରିଲା ପରେ ଆକୁର ଛୋଟ ଛୋଟ ବଲ୍ସ ବନେଇବି। ତ ମୁଁ ବଲ୍ସ ବନେଇକି ଏମିତି ଛୋଟ ଛୋଟ ଗୁପଚୁପ୍ ବନେଇବି। ତ ପ୍ରାୟତଃ ସମସ୍ତେ ଅଟାର ଗୋଟେ ବଡ଼ do ନେଇକି ତାକୁ ରୁଟି ପରିକା ବେଲିକି କୌଣସି ଡବାର କଭରରେ ହେଉ କି ଗ୍ଲାସ୍, ଛୋଟ ଗ୍ଲାସ୍ର ମାପରେ ଛୋଟ ଛୋଟ ଏମିତି ରାଉଣ୍ଡ କରି କାଟୁଛନ୍ତି ନା, ସେମିତି ମଧ୍ୟ ବନାଉଛନ୍ତି। ତ ସେମିତି ବି ମଧ୍ୟ ବନେଇଲେ ହେବ। ତ ସେମିତି ବନେଇଲେ ମୋତେ ଲେଟ୍ ହେଉଛି ଆଉ ମୋତେ ବିରକ୍ତ ମଧ୍ୟ ଲାଗୁଛି। ତ ସେଥିପାଇଁ ମୁଁ ଏମିତି ଛୋଟ ଛୋଟ ବଲ୍ସ ବନେଇକି ବନାଉଛି। ତ ଏମିତି ବନେଇଲେ ମୋତେ ସହଜ ଲାଗୁଛି। ତ ସେଥିପାଇଁ ଆପଣଙ୍କୁ ଯେମିତି ସହଜ ଲାଗିବ, ଆପଣମାନେ ସେମିତି ବନେଇବେ। ତ ମୋତେ ଏମିତି ତ ସହଜ ଲାଗୁଛି, ତେଣୁ ମୁଁ ଏମିତି ବନେଇଲି। ତେବେ ମୁଁ ସବୁତକ ବଲ୍ସ ବନେଇ ଦେଇଛି। ଏବେ ମୁଁ ଅଳ୍ପ ଅଳ୍ପ ଅଟା ଛିଞ୍ଚି ସବୁତକ ବଲ୍ସ ଗୁଡ଼ାକୁ ବେଲି ନେଉଛି। ତ ମୁଁ ମିଡ଼ିୟମ୍ ସାଇଜ୍ର ଆଉ ଟିକେ ଅଳ୍ପ ଛୋଟ ସାଇଜ୍ର, ଆରୁଷ ପାଇଁ ମୁଁ ଟିକେ ଛୋଟ ଛୋଟ ବନେଇଛି, ଆମ ପାଇଁ ମିଡ଼ିୟମ୍ ସାଇଜ୍ର ବନେଇଛି। ତ ବାହାରେ ଗୁପଚୁପ୍ ଖାଇବାକୁ ଟିକେ ମୋତେ ଅସନା ଲାଗୁଛି, କାରଣ ସେମାନେ ଯେଉଁ ହାତ ଏମିତି ମାରିକି ପାଣି ଦେଉଛନ୍ତି, ସେଇଥିପାଇଁ ମୋତେ ଅସନା ଟିକେ ଲାଗୁଛି। ତ ସେଥିପାଇଁ ମୁଁ ବାହାରେ ଗୁପଚୁପ୍ ଖାଉନି। ଯେତେବେଳେ ଇଚ୍ଛା ହେବ ଘରେ ବନେଇକି ଖାଉଛି। ଆଉ ବାହାରେ ହେଲେ କ'ଣ ନାଇଁ କ'ଣ କେମିତି କ'ଣ କରୁଛନ୍ତି ନା, ଯାହାହେଲେ ଘରେ ନିଜେ ବନେଇକି ଖାଇବାଟା ଟିକେ ଅଲଗା। ବାହାର ଜିନିଷଟା ସବୁ ଆଖିକି ସୁନ୍ଦର ଦେଖାଯାଉଛି, କିନ୍ତୁ ଆମ ଦେହ ପାଇଁ ଭଲ ନୁହଁ। ତ ସେମାନେ କେମିତି କ'ଣ ବନେଇଥିବେ। ତ ମଇଦାରେ ତ ପ୍ରାୟତଃ ସବୁଆଡ଼େ ବନା ହେଉଛି। ତ କିଏ ମଇଦାରେ ବନାଉଛି, କିଏ ଅଟାରେ ବନାଉଛି। ତ ସେଇଥିପାଇଁ ମୁଁ ବାହାରେ ପ୍ରାୟତଃ ଜିନିଷ, ବାହାରର ଜିନିଷ ଖାଉନି। ଯେତେବେଳେ ଯାହା ଖାଇବାର ଇଚ୍ଛା ଥିବ ଘରେ ବନାଉଛି। ତ ମୁଁ ଅଟା ଗୁପଚୁପ୍ ମଧ୍ୟ ଏମିତି ବନେଇକି ଷ୍ଟୋର୍ କରି ରଖିଥାଉଛି। ତ ଯେତେବେଳେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେବ, ବାସ୍ ଖାଲି ଗୁପଚୁପ୍ର ପାଣି ବନେଇଦେଲି ଆଉ ଆଳୁ ସେଇ ମସଲା ବନେଇଦେଲେ ହେଇଗଲା ଗୁପଚୁପ୍। ତ ଘରେ ଆପଣମାନେ ଏମିତି ସହଜରେ ମଧ୍ୟ ବନାନ୍ତୁ। ଆଳୁ ମସଲା ଆଉ ପାଣି ତ ସମସ୍ତଙ୍କୁ ଜଣାଅଛି, ଖାଲି ଗୁପଚୁପ୍ଟା ବନେଇଦେଲେ ସବୁ ଆଉ କିଛି ସବୁ ସହଜ। ତ ଏବେ ମୁଁ ସବୁତକ ବଲ୍ସ ଗୁଡ଼ାକ ବନେଇ ଦେଉଛି। ବନେଇ ସାରିଲା ପରେ ୟାକୁ ଛାଣିବି।
ତ ଗୁପଚୁପକୁ ଆକୁ ବେଲିଲା ବେଳେ ଆକୁ ବେଶୀ ମୋଟା ରଖିବେନି କି ବେଶୀ ପତଳା ନାହିଁ, ମିଡ଼ିୟମ୍ ସାଇଜ୍ର, ଯେମିତି ରୁଟି ମିଡ଼ିୟମ୍ ସାଇଜ୍ ରହୁଛି ନା ଫୁଲିବା ପାଇଁ, ତ ସେମିତି ବେଶୀ ପତଳା କଲେ ଇଏ ବେଶୀ ଫୁଲିବନି କି ବେଶୀ ମୋଟା କଲେ ହେଲେ କ୍ରିସ୍ପି ଟିକେ ହେବନି। ଏବେ ମୋର ସବୁତକ ବଲ୍ସ ଗୁପଚୁପ୍ ବନା ହେଇଗଲା। ବାସ୍, ଆକୁ ତେଲରେ ଛାଣିବାର ଅଛି। ତ ଏବେ ମୋର ତେଲ ହେଲେ ଅଳ୍ପ ଅଳ୍ପ ଗରମ ହେଇସାରିଲାଣି। ଏବେ ବେଲିକି ରଖିଥିବା ଗୁପଚୁପକୁ ମୁଁ ତେଲରେ ପକାଇ ଦେଉଛି ଆଉ ତାକୁ ଟିକେ ଟିକେ ତେଲରେ ପ୍ରେସ୍ କରିଦେଉଛି। ପ୍ରେସ୍ କଲେ ସିଏ ଭଲ ଭାବେ ଫୁଲିଯିବ। ତ ସବୁତକ ଗୁପଚୁପକୁ ମୁଁ ଏମିତି ଛାଣି ନେଉଛି ତେଲରେ। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସିଏ କେତିକି କ୍ରିସ୍ପି ହେଉଛି। ଅଟାରେ ଛାଣିଲେ ମଧ୍ୟ କିଛି ବି ଡିଫରେନ୍ସ ଲାଗୁନି। ସେ ତାକୁ ଏବେ ଇଏ ଅଟାରେ ଛାଣି ଦେଇକି ଆକୁ ଟିକେ ସମୟ ଥଣ୍ଡା ହେଲା ପରେ ଇଏ କ୍ରିସ୍ପି ଲାଗିବ। ତ ଅଟାରେ ଆକୁ ଛାଣି ସାରିଲା ପରେ ଟିକେ ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ୟାକୁ କୌଣସି ଡବାରେ ମଧ୍ୟ ଟାଇଟ୍ କରି କଭର୍ କରି ରଖିଦେବେ। ତ ରଖିଦେଲେ ଇଏ କିଛି ବି ହେବନି, ଇଏ ସେମିତି ଏକା କୁଡ଼କୁଡ଼େ ଲାଗିବ। ଗୁପଚୁପ୍ ଠୋଲା ବନେଇକି ଘରେ ରଖିଲେ ଇଏ ବହୁତ କାମରେ ମଧ୍ୟ ଆସୁଛି। ତ ଯେତେବେଳେ ଆପଣଙ୍କୁ ଭୋକ ହେବ, ତ ଆପଣମାନେ ୟାକୁ ଖାଇପାରିବେ ସେମିତିରେ। ତାପରେ କେତେବେଳେ ଯଦି ଗୁପଚୁପ୍ ଖାଇବାକୁ ଇଚ୍ଛା ହେବ, ତ ଗୁପଚୁପ୍ ମଧ୍ୟ ତାକୁ ଆଳୁ, ମସଲା ଆଳୁ ଏବଂ ପାଣି ବନେଇକି, ଗୁପଚୁପ୍ର ଖଟା ପାଣି ବନେଇକି ଖାଇପାରିବେ ସହଜରେ। ତାପରେ ଯଦି ଆଳୁ ଚାଟ୍ ଖାଇବାକୁ ଇଚ୍ଛା ହେବ, ତ ଆଳୁ ଚାଟ୍ ବନେଇକି ମଧ୍ୟ ତା ଉପରେ ଏଇ ପାମ୍ପଡ଼କୁ କେମିତି ପକେଇକି ଭାଙ୍ଗିକି ତାକୁ ମଧ୍ୟ ଖାଇଲେ ହେବ। ନହେଲେ ପାମ୍ପଡ଼ି ଚାଟ୍ ମଧ୍ୟ ବନେଇକି ସହଜରେ ଖାଇଲେ ହେବ। ତ ଗୁପଚୁପ୍ ବନେଇବା ତ ବହୁତ ସହଜ। ତ ଆପଣମାନେ ମଧ୍ୟ ଏମିତି ଗୁପଚୁପ୍ ବନାନ୍ତୁ, ଘରେ ନିଜେ ବନେଇକି ଖୁଅନ୍ତୁ, ହେଲ୍ଦି ହୁଅନ୍ତୁ, ହେଲ୍ଦି ରୁହନ୍ତୁ। ତ ବାହାରେ ଯେଉଁ ଗୁପଚୁପ୍ ବନା ହେଉଛି, ତା ସେଇଥିରୁ ଆମକୁ କୌଣସି ଭିଟାମିନ୍ ମିଳୁଛି ନା କ'ଣ ମିଳୁଛି? କିଛି ବି ନୁହଁ, ଆମ ଦେହ ସେଇଟା ଖରାପ କରିବ। ତ ଆପଣମାନେ ଏମିତି ଘରେ ସହଜରେ ଗୁପଚୁପ୍ ବନାନ୍ତୁ ଏବଂ ଖୁଅନ୍ତୁ। ତ ଏବେ ମୁଁ ସବୁତକ ଗୁପଚୁପ୍ ଛାଣି ଦେଉଛି। ସେପଟେ ଆରୁଷ ମୋର ଅଧା ଅଧା ଗୁପଚୁପ୍ ନେଇକି ଖେଳୁଛି, କହୁଛି ମାମା ମୁଁ ରୁଟି ବନେଇବି। ତ ସେଥିପାଇଁ ମୁଁ ଏବେ ସବୁତକ ଗୁପଚୁପ୍ ଛାଣି ଦେଉଛି। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଗୁପଚୁପ୍ କେମିତି ହେଇଛି। ଏବେ ମୋର ସବୁତକ ଗୁପଚୁପ୍ ହେଇଗଲା ରେଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଏ ବହୁତ କ୍ରିସ୍ପି ମଧ୍ୟ ହେଇଛି। ତ ଦେଖନ୍ତୁ, ମୁଁ ଆକୁ ଭାଙ୍ଗିଲେ ଇଏ ପୁରା କେତେ ସହଜରେ ଭାଙ୍ଗି ଯାଉଛି। ତ ଆପଣମାନେ ମଧ୍ୟ ଏମିତି ଘରେ ଗୁପଚୁପ୍ ବନାନ୍ତୁ ଏବଂ ଆପଣମାନେ ୟାକୁ ଷ୍ଟୋର୍ କରିକି ବେଶୀ ଦିନ ପର୍ଯ୍ୟନ୍ତ ରଖିକି ମଧ୍ୟ ଖାଇପାରିବେ। ତ ଯେତେବେଳେ ଇଚ୍ଛା ହେବ, ସେ ଏମିତି ବନେଇକି ଷ୍ଟୋର୍ କରି ରଖି ଖୁଅନ୍ତୁ। ତ ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।